ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇ ନ୍ୟୁଜ୍ଟି ଆପଣମାନଙ୍କର ଆଜିର ସମ୍ବାଦ ପେପରରେ ଆସିଥିଲା। ତ କ'ଣ ରହିଛି ନ୍ୟୁଜ୍ଟି, ଆସନ୍ତୁ ଆମେ ଏହି ଭିଡ଼ିଓରେ ଦେଖିବା। ହୀରାକୁଦର 12 ଗେଟ୍ ଖୋଲା। ସମ୍ବଲପୁର, 22/7 ଇମିଶ ଉପରମୁଣ୍ଡରେ କ୍ରମାଗତ ବର୍ଷା ପରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇ 613.62 ଫୁଟରେ ପହଞ୍ଚିଛି। ବୁଧବାର ଅପରାହ୍ନ 2ଟା 10 ଏବଂ 2ଟା 15ରେ ଆଉ ଦୁଇଟି ଗେଟ୍ ଖୋଲାଯାଇଛି। ଫଳରେ ଖୋଲାଯାଇଥିବା ଗେଟ୍ ସଂଖ୍ୟା 12କୁ ବୃଦ୍ଧି ପାଇଛି। ଏଥିରେ ବାମ ପାର୍ଶ୍ୱର 8 ଓ ଡାହାଣ ପାର୍ଶ୍ୱର ଚାରୋଟି ସ୍ଲୁଇସ୍ ଗେଟ୍ ରହିଛି। ସନ୍ଧ୍ୟା 6ଟା ସୁଦ୍ଧା ଜଳଭଣ୍ଡାରକୁ ହାରାହାରି 2,26,139 କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ ବିଭିନ୍ନ ମାର୍ଗ ଦେଇ 2,02,068 କ୍ୟୁସେକ୍ ପାଣି ନିଷ୍କାସିତ ହେଉଥିଲା। ସ୍ପିଲୱେକୁ 1,81,884 କ୍ୟୁସେକ୍, ପାୱାର ଚ୍ୟାନେଲକୁ 16,830 କ୍ୟୁସେକ୍, ଶିଳ୍ପକୁ 247 କ୍ୟୁସେକ୍ ଏବଂ କେନାଲକୁ 3107 କ୍ୟୁସେକ୍ ପାଣି ଛଡ଼ାଯାଉଥିଲା। ସେହି ସମୟରେ ତଳମୁଣ୍ଡ ବେଲଗାଁରେ 21,000 କ୍ୟୁସେକ୍, ପର୍ଥଲାରେ 59,767 କ୍ୟୁସେକ୍, ଖଇରମାଳରେ 3,55,000 କ୍ୟୁସେକ୍, ବରମୂଳରେ 1,73,000 କ୍ୟୁସେକ୍ ଓ ମୁଣ୍ଡଳିରେ 1,96,026 କ୍ୟୁସେକ୍ ପାଣି ପ୍ରବାହିତ ହେଉଥିଲା। ଗତ 24 ଘଣ୍ଟା ମଧ୍ୟରେ ହୀରାକୁଦ ଉପରମୁଣ୍ଡରେ 34.80 ମିଲିଲିଟର ଓ ତଳମୁଣ୍ଡରେ 36.41 ମିଲିଲିଟର ବର୍ଷା ହୋଇଥିବା ହୀରାକୁଦ ବନ୍ଧ ନିୟନ୍ତ୍ରଣ କକ୍ଷ ସୂତ୍ରରୁ ପ୍ରକାଶ।